ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋର କିଚେନକୁ, କୁକିଂ ୱିଥ୍ ନମିତା। ମୁଁ ଆଜି ବନେଇବି ପୋହଳା ମାଛର ଝାଲ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ ହୋଇଥାଏ। ମୁଁ ଏଠି ନେଇଛି ପୋହଳା ମାଛ ହାଫ୍ କେଜି। ସେଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ମୁଁ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ମୁଁ ଭଲ ମାଛ ଦେହରେ ବହୁତ ଭଲ ଭାବରେ ହଳଦୀ ଗୁଣ୍ଡ, ଲୁଣକୁ ଏମିତି ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ବି ଏମିତି ଭଲ ଭାବରେ ଗୋଟି ଗୋଟିକି ମିଶାଇବେ। ଏଥର ମୋ ମାଛକୁ ମୁଁ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି ମ୍ୟାରିନେଟ୍ କରିକି। ତ ମାଛ ଝାଲ ବନେଇବା ପାଇଁ ଆମେ ଏଇଠି ମସଲା କରିନେବା। ଏଇ ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା 5ରୁ 6ଟି, ଅଦା ହାଫ୍ ଚାମଚ, ଅଦା ହାଫ୍ ଇଞ୍ଚର, ରସୁଣ 8ରୁ 10 ପାଖୁଡ଼ା, ଜିରା ହାଫ୍ ଚାମଚ, ପିଆଜ ଗୋଟେ ଫାଳ ଆଉ ସୋରିଷ ମୁଁ ଏଇଠି 2 ଚାମଚ ନେଇଛି। ଆଉ ଅଳ୍ପ କିଛି ପାଣି ଦେଇକି ଆର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ଏଇଠି ଆମର ପେଷ୍ଟ ମୁଁ କରିସାରିଛି। ପେଷ୍ଟ ବହୁତ ସ୍ମୁଥ୍ ହେଇଛି। ତ ମୁଁ ଏ ପେଷ୍ଟକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ଆମେ ଗୋଟେ କଢ଼ା ବସେଇ ନେବା ଗ୍ୟାସ୍ରେ। ତ କଢ଼ାକୁ ତାତିଲେ ଏଥିରେ ଆମେ 5ରୁ 6 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ତେଲଟାକୁ ତାତିବା ପାଇଁ ଦେବା। ମୋ ତେଲ ଏଥିରେ ବହୁତ ଭଲ ଭାବରେ ତାତିକି ତାତି ସାରିଛି। ତ ଏଥିରେ ଧୂଆଁ ବାହାରିଲାଣି। ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ପୋହଳା ମାଛକୁ ଗୋଟି ଗୋଟି କରିକି ଭଲ ଭାବରେ ଟିକେ କଢ଼ା କରିକି ଫ୍ରାଏ କରିନେବା। ମାଛଟାକୁ ଟିକେ କଢ଼ା କରିକି ଫ୍ରାଏ କଲେ ତ ମାଛ ଝାଲଟା ବହୁତ ଭଲ ଆସିଥାଏ। ଟିକେ ମାଛ ନରମ ରହିଗଲେ ଝାଲଟା ଏତେ ଭଲ ଲାଗିବନି। ତ ଆପଣମାନେ ଟିକେ ଧ୍ୟାନ ରଖିବେ, ମାଛଟାକୁ ଟିକେ ଭଲ ଭାବରେ କଢ଼ା କରିକି ଭାଜି ନେବେ। ତ ମୁଁ ମୋର ଏବେ ମାଛର ଗୋଟେ ସାଇଡ଼୍ ହେଇସାରିଛି। ତ ମୁଁ ତା'ର ଆର ସାଇଡ଼୍ଟାକୁ ମୁଁ ଓଲଟେଇ ଦେଉଛି। ଏମିତି ଓଲଟେଇକି ସବୁ ମାଛ ଗୁଡ଼ାକ ମୁଁ ଆର ପଟକୁ ଲେଉଟେଇ ଦେଉଛି। ତ ଆପଣମାନେ ଧ୍ୟାନ ରଖିବେ, ମାଛ ଭାଜିଲା ବେଳେ ମାଛ ଯେମିତି ଭାଙ୍ଗି ନଯାଏ। ତ ମାଛ ଭାଙ୍ଗିଗଲେ ଖାଇବା ପାଇଁ ବି ଭଲ ଲାଗିବନି ଆଉ ଦେଖିବା ପାଇଁ ବି ଜମା ବି ଭଲ ଲାଗିବନି। ଏଥର ମୋର ସବୁ ମାଛ ଗୁଡ଼ାକ ମୁଁ ନଉଟେଇ ଦେଇଛି ସାରିଛି। ମାଛ ଫ୍ରାଏ ହେଲା ଭିତରେ ମୁଁ ଏଠି ମସଲା କରି ନେଉଛି। ପିଆଜ, ଟମାଟୋ ଚପ୍ କରି କାଟି ନେଉଛି। ମୁଁ ଏଠି ନେଇଛି ଗୋଟେ ପିଆଜ, 2ଟା ଟମାଟୋ। ତ ଏଇ ପିଆଜ ଟମାଟୋକୁ ମୁଁ ଚପ୍ କରିକି କାଟି ନେଉଛି। ଏମିତି ଆମେ ପିଆଜ ଟମାଟୋକୁ ଚପ୍ କରିକି କାଟି ନେବା। ଆଉ କଞ୍ଚା ଲଙ୍କା 2ଟା ବି ମୁଁ ଫାଳ କରିଦେଇଛି। ତ ଏପଟରେ ଆମର ମାଛ ଭଜା ଗୁଡ଼ାକ ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଆମେ ଏଇ ମାଛ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଅବଶିଷ୍ଟ ମାଛକୁ ବି ଏମିତି ଫ୍ରାଏ କରିକି ବହୁତ ଭଲ ଭାବରେ ଏଇ ପ୍ଲେଟ୍କୁ କାଢ଼ି ନେବା। ଆମର ସବୁତକ ମାଛ ଭଜା ଗୁଡ଼ାକ ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁ ମାଛ ଫ୍ରାଏ ହେଇଯାଇଛି। ତ ଏଇ କଢ଼ାରେ କିଛି ତେଲ ଥିଲା, ତ ଅଳ୍ପ କିଛି ମୁଁ ତେଲ ଦେଇକି ଏ ତେଲକୁ ଆଉଥରେ ମୁଁ ଗରମ କରି ନେଉଛି। ତେଲ ମୋର ତାତି ସାରିଲାଣି। ତ ମୁଁ ଏଥିରେ ହାଫ୍ ଚାମଚ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇ ତାକୁ ଟିକେ ଫୁଟିବା ପାଇଁ ଆମେ ଦେବା। ଦେଖନ୍ତୁ, ମୋର ଫୁଟଣଟା ବହୁତ ବଢ଼ିଆ ଭାବରେ ଫୁଟୁଛି। ତ ତେଲଟା ବହୁତ ବଢ଼ିଆ ଭାବରେ ତାତି ଯାଇଛି। ତ କାଟିକି ରଖିଥିବା କଞ୍ଚା ଲଙ୍କା ବି ଏଇଥିରେ ଆମେ 2ରୁ 3 ସେକେଣ୍ଡ ପାଇଁ ଭାଜି ନେବା। ଆମର କଞ୍ଚା ଲଙ୍କା ଗୁଡ଼ା ବି ବହୁତ ଭଲ ଭାବରେ ଭାଜି ହେଇଗଲା। ତ ମୁଁ ଏଠି ଚପ୍ କରି ରଖିଥିବା ପିଆଜକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ବହୁତ ଭଲ ଭାବରେ ଟିକେ ଭାଜି ନେଉଛି। ପିଆଜ ପକାଇ ସାରିଲା ପରେ ଆମେ ଟିକେ ତାକୁ ଗୋଳେଇବା। ଯେତେ ନ ଗୋଳେଇବା ଠିକ୍ ଠାକ୍, ତ ସିଏ ଗୋଟେ ପଟ ତା'ର ଲାଗିଯାଇଥାଏ, ଗୋଟେ ପଟ କଞ୍ଚା ରହିଥାଏ। ଏଥର ମୋର ପିଆଜ ଗୁଡ଼ାକ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତ ମୁଁ ଯେଉଁ ଚପ୍ କରିକି ଟମାଟୋ ରଖିଥିଲି, ଏଇଥିରେ ମୁଁ ଆଗେ ପକାଇ ଦେଇକି ଟିକେ କିଛି ସମୟ କଷି ଦେଉଛି।
ଏମିତି କରିବା ଦ୍ୱାରା ଆମ ତରକାରୀ କଲର୍ଟା ବହୁତ ଭଲ ଆସିଥାଏ। କାରଣ ମୁଁ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ୟୁଜ୍ କରିନି, ଯାହା ଶୁଖିଲା ଲଙ୍କା ବାଟିଛି। ଭଲ ଭାବରେ ମୁଁ ପିଆଜ ପକାଇକି ଗୋଳେଇ ଦେଲି। ପିଆଜ ସହିତ ମୁଁ ଭଲ ଭାବରେ ଟମାଟୋକୁ ଗୋଳେଇ ନେଉଛି। ଦେଖନ୍ତୁ, ତାର କଲର୍ଟା ବହୁତ ବଢ଼ିଆ ହେଇସାରିଛି। ତ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇଥିରେ ମୁଁ ବଡ଼ ବଡ଼ 2 ଚାମଚ ଦେଇଦେଉଛି। ଦେଇକି କଷି ନେବି ଭଲ ଭାବରେ। ମସଲା ପକାଇକି ମୁଁ ଟମାଟୋ ପିଆଜ ସହିତ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଟମାଟୋ ସହିତ ମସଲାଟି ବହୁତ ଭଲ ଭାବରେ ମିଶି ସାରିଲାଣି। ତ ଏମିତି ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ଟିକେ କଷି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ହିସାବରେ ଲୁଣ ଦେଇକି ଆକୁ ଭଲ ଭାବରେ କଷି ନେବା। ଏମିତି କଷିଲା ବେଳେ ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଆଉ ଟିକେ ଆମେ କଷି ନେବା। ଏଥର ମସଲାରୁ ତାର ତେଲ ସବୁ ରିଲିଜ୍ ହେଇ ଆସିଲାଣି। ବହୁତ ବଢ଼ିଆ ଭାବରେ ତେଲ ଗୁଡ଼ା ରିଲିଜ୍ ହେଇଗଲାଣି। ତ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଆପଣମାନେ ଚାହିଁଲେ ବି ଯଦି ଗ୍ରେଭି ରଖିବା ପାଇଁ ଚାହିଁବେ, ଆଉ ଗୋଟେ କପ୍ ପାଣି ଦେଇପାରିବେ। ତ ଝାଲରେ ଅଳ୍ପ ପାଣି ଦିଆଯାଇଥାଏ, ତ ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଆଉ ଏ ପାଣିକି ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଏଥିରେ ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ମୋତେ ଘୋଡ଼େଇ ନେଲି ଆଉ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଆମେ ଏଥିରେ ଯେଉଁ ଫ୍ରାଏ କରିକି ମାଛ ରଖିଥିଲେ, ତ ଆମେ ଏଥିରେ ଆକୁ ପକାଇଦେବା। ମାଛ ଗୁଡ଼ାକୁ ମୁଁ ପକାଇ ଦେଉଛି। ପକାଇକି ଭଲ ଭାବରେ ମୁଁ ମସଲା ସହିତ ଟିକେ ମିଶାଇ ନେଉଛି। ଏଥର ମସଲା ମଧ୍ୟରେ ମାଛ ଗୁଡ଼ିକୁ ଆମେ ମିଶାଇ ଦେବା ଖଡ଼ିକା ସାହାଯ୍ୟରେ। ତାପରେ ଘୋଡ଼ଣା ଦେଇକି ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆମେ ଏଥରକ 2ରୁ 3 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛର ଝାଲଟା କେତେ ବଢ଼ିଆ ସେ କଲର୍ ଆସିଗଲାଣି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଏମିତି ମସଲା ଦେଇକି କରିବେ ଆଉ ଖାଇବେ, ତ ମୋତେ କହିବେ କେମିତି ଲାଗିଲା। ଥରେ ଆପଣ ଏମିତି ବନାନ୍ତୁ ଆଉ କହିବେ ଯେ ଭଲ ଲାଗୁଛି କି ନାହିଁ, ଆପଣ ଜଣାଇବେ। କିନ୍ତୁ ଆର ବହୁତ ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି ଗ୍ୟାସ୍ ବନ୍ଦ କରିକି। ଏଥିରେ ଆମର ତିଆରି ହେଇସାରିଛି ପୋହଳା ମାଛର ଝାଲ ବହୁତ କମ୍ ସମୟ ଭିତରେ। ଆଉ ଆମେ ଗରମ ଗରମ ଆକୁ ସର୍ଭ କରିବା। ପଖାଳ ସହିତ ବି ଆପଣମାନେ ଖାଇପାରିବେ ଆଉ ଗରମ ସହିତ ବି ଆପଣମାନେ ଏମିତି ମାଛ ଝାଲ ବନେଇକି ଖାଇପାରିବେ। ଆର ଟେଷ୍ଟଟା ବହୁତ ଭଲ ଥାଏ। ଆପଣମାନେ ଏମିତି ଥରେ ମାଛ ଝାଲ ବନେଇକି ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ମୋ ମାଆଙ୍କ ଠାରୁ ମୁଁ ଏଇ ରେସିପିଟା ଶିଖିଥିଲି। ମୋ ମା ଏମିତି ମାଛ ଝାଲ ବନାନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ମସଲା ଦେଇକି ମାଛ ଝାଲ, ପୋହଳା ମାଛର ଝାଲ କରିବେ କି ଚୁନା ମାଛର ଝାଲ କରିବେ, ତ ମୋତେ କହିବେ କେମିତି ଲାଗୁଛି। ଆର ଟେଷ୍ଟ, ବିଶ୍ୱାସ କରନ୍ତୁ, ତା ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ସବୁ ବନେଇବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।